ଧାନ କିଣାରେ ଟୋକନ ବ୍ୟବସ୍ଥା ଉଚ୍ଛେଦ ଦାବିରେ ଚାଷୀ ଅସନ୍ତୋଷ ତୀବ୍ର। ସରକାରଙ୍କୁ 24 ଘଣ୍ଟିଆ ମହଲତ ଦେଇଛନ୍ତି ଚାଷୀ ସଂଗଠନ। ଦାବି ପୂରଣ ନହେଲେ ଗୁରୁବାରଠାରୁ ଜାତୀୟ ରାଜପଥ ଅବରୋଧ ଚେତାବନୀ। ସେପଟେ ଓଡ଼ିଶା ରାଜ୍ୟ କୃଷକ ସଂଗଠନ ପକ୍ଷରୁ ଅତାବିରାରେ 12 ଘଣ୍ଟିଆ ବନ୍ଦ ଡାକରା। ବଢ଼ିବ ମୋବାଇଲ ବିଲ୍, ଟାରିଫ ବୃଦ୍ଧି କରିବାକୁ ଘୋଷଣା କଲା ରିଲାଏନ୍ସ ଜିଓ। ଗତକାଲି ଭୋଡାଫୋନ୍ ଆଇଡିଆ ଓ ଏୟାରଟେଲ୍ ବୃଦ୍ଧି କରିଥିଲେ ଟାରିଫ। ପ୍ରେମ ଓ ଅବୈଧ ସମ୍ପର୍କ ପାଇଁ ଦେଶରେ ବଢୁଛି ହତ୍ୟାକାଣ୍ଡ। 2001 2017 ଏନ୍ସିଆରବି ରିପୋର୍ଟରେ ଦେଶର ତୃତୀୟ ସର୍ବାଧିକ ହତ୍ୟାକାଣ୍ଡ ନେଇ ତଥ୍ୟ। ଆଗରେ ଆନ୍ଧ୍ର, ତେଲେଙ୍ଗାନା, ମହାରାଷ୍ଟ୍ର, ଗୁଜରାଟ, କେରଳ ଓ ପଶ୍ଚିମବଙ୍ଗରେ ସବୁଠୁ କମ୍। ଆଜି ସରୁଛି କଟକର ଐତିହାସିକ ବାଲିଯାତ୍ରା। ଚଳିତ ବାଲିଯାତ୍ରାରେ ମୁଖ୍ୟ ଆକର୍ଷଣ ଥିଲା ପଥୋତ୍ସବ ସହ ଗଣକବି ବୈଷ୍ଣବ ପାଣି ମଞ୍ଚରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଶେଷ ଦିନରେ ଅସମ୍ଭବ ଭିଡ଼ ନିୟନ୍ତ୍ରଣକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସର ଆଗୁଆ ପଦକ୍ଷେପ। ଆଜି ଓଡ଼ିଆ ପରମ୍ପରାର ପ୍ରମୁଖ ପର୍ବ ପ୍ରଥମାଷ୍ଟମୀ। ନୂଆ ବସ୍ତ୍ର ପରିଧାନ କରିବେ ଘରର ପ୍ରଥମ ସନ୍ତାନ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ପଢୁଆ ଅଷ୍ଟମୀ ପର୍ବ। ଦୀର୍ଘ ବର୍ଷ ପରେ ନିଆଳି ଅରୁନ୍ଧତୀପୁର ମାମୁଁ ଘରୁ ଶ୍ରୀଜୀଉଙ୍କ ପାଇଁ ଯାଇଛି ପଢୁଆ ଭାର। ଏବଂ ତାମିଲନାଡୁ ପାଇଁ ଓଡ଼ିଶା ହେବ ରୋଲ ମଡେଲ। ଅଭିନେତା ଓ ରାଜନେତା କମଲ ହାସନ ନବୀନଙ୍କ ପ୍ରଶଂସାରେ ଶତମୁଖ। ଫିଲ୍ମରେ ଅବଦାନ ପାଇଁ ଦିଆଗଲା ଡକ୍ଟରେଟ୍ ଉପାଧି।